ବାଂଲାଦେଶୀ ଖୋଜିବାକୁ ଗଠନ ହୋଇଛି ସ୍ପେଶାଲ ୱିଙ୍ଗ। ବାଂଲାଦେଶରୁ ଆସିବାକୁ ୩୫,୦୦୦ ଟଙ୍କା ଏବଂ ଫେରିବାକୁ ୩୦,୦୦୦ ଟଙ୍କା ନେଉଥିଲା ଦଲାଲ୍। ରିମାଣ୍ଡ ବେଳେ ମାଷ୍ଟର ମାଇଣ୍ଡ ମହମ୍ମଦ ହାସିମ ନେଇଛି ଦଲାଲର ଠିକଣା। ଦଲାଲ ଜଗଦୀଶ ଦାସକୁ ଧରିବାକୁ ପୋଲିସର ତନାଘନା ଆରମ୍ଭ ହୋଇଛି। ଅଭିଯୁକ୍ତ ମହମ୍ମଦ ହାସିମକୁ ଦୁଇଦିନିଆ ରିମାଣ୍ଡରେ ଆଣି ଘାଣ୍ଟିଛି ଏସ୍ଟିଏଫ୍। ରିମାଣ୍ଡର ଅବଧି ଭିତରେ ଅଭିଯୁକ୍ତ କହିଛି ବାଂଲାଦେଶୀ ଚାଲାଣର ଭିତିରି କଥା। ବାଂଲାଦେଶ ବର୍ଡର ଦେଇ ଆସାମ ରାସ୍ତାରେ ସଡ଼କ ପଥରେ ଓଡ଼ିଶା ଆସୁଥିଲେ ଅଭିଯୁକ୍ତ। ସୁରକ୍ଷା ବ୍ୟବସ୍ଥା ଟିକିଏ କୋହଳ ହେବା ସମୟରେ, ଅର୍ଥାତ୍ ରାତି ସମୟରେ ହିଁ ଲୋକଙ୍କୁ ବର୍ଡର ପାସ୍ କରାଯାଉଥିଲା। ଲୋକମାନଙ୍କୁ ଚାଲାଣ କରିବା ପରେ ସେମାନଙ୍କର ନକଲି ଆଧାର କାର୍ଡ ଏବଂ ଭୋଟର ଆଇଡି ତିଆରି କରୁଥିଲା ଦଲାଲ୍। ଟଙ୍କା ଆଗୁଆ ଫୋନ୍ ପେରେ ପଠାଇବା ପରେ ଆରମ୍ଭ ହେଉଥିଲା ଅପରେସନ ବର୍ଡର ପାର। ଏଯାବତ୍ ୪୦ ଜଣ ବାଂଲାଦେଶୀଙ୍କୁ ଦିଲ୍ଲୀ, ବେଙ୍ଗାଲୁରୁରେ ରଖାଯାଇଥିବା ତଦନ୍ତ ବେଳେ ସୂଚନା ସାମ୍ନାକୁ ଆସିଛି। ଏହାର ଖୋଳତାଡ଼ ପାଇଁ ଏସ୍ଟିଏଫ୍ ଟିମ୍ ଦିଲ୍ଲୀ, ଆସାମ, ବେଙ୍ଗାଲୁରୁ ଯିବେ। ଗତ ୮ ତାରିଖରେ ୧୦ ଜଣ ବାଂଲାଦେଶୀଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଦୁଇଦିନିଆ ରିମାଣ୍ଡ ପରେ ଜେଲ୍ ଯାଇଛି ମହମ୍ମଦ ହାସିମ। ଏନେଇ ଏସ୍ଟିଏଫ୍ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ବାଂଲାଦେଶରୁ ଆସାମ ରାସ୍ତା ଦେଇ ଓଡ଼ିଶା ପ୍ରବେଶ କରିବା ପରେ ୧୦ ଜଣ ବାଂଲାଦେଶୀଙ୍କୁ ଗତ ୮ ତାରିଖରେ ରେଲୱେ ଷ୍ଟେସନରୁ ଗିରଫ କରିଥିଲା ଏସ୍ଟିଏଫ୍ ଟିମ୍। ଆଉ ତା ଭିତରେ ଶେଖ ହାସିମ ନାମକ ବ୍ୟକ୍ତିଙ୍କୁ ୨ ଦିନିଆ ରିମାଣ୍ଡରେ ଆଣିଥିଲା ଏସ୍ଟିଏଫ୍ ଏବଂ ତା ନିକଟରୁ ଅନେକ ତଥ୍ୟ ଉଗାରିଛି ଏସ୍ଟିଏଫ୍ ଟିମ୍। କ'ଣ କ'ଣ ତା ନିକଟରୁ ବାହାରିଛି, ସିଧାସଳଖ ଯିବା। ଆମ ସହିତ ରହିଛନ୍ତି ଏସ୍ଟିଏଫ୍ ଏସ୍ପି ରବି ଶତପଥୀ ସାର୍। କ'ଣ କ'ଣ ସବୁ ଯେଉଁ ୨ ଦିନିଆ ରିମାଣ୍ଡରେ ଆସିଲା ଯେଉଁ ମହମ୍ମଦ ହାସିମ, ତା ନିକଟରୁ କ'ଣ ପାଇଲେ?
ସେ ଯେଉଁ ରୁଟ୍ରେ ଆସୁଥିଲା, ବାଂଲାଦେଶରୁ ଆସାମ ହେଇକରି ଟ୍ରେନ୍ରେ ଆସୁଥିଲା, ତାର କିଙ୍ଗ ପିନ୍ ମୁଖ୍ୟ ଲୋକ ଥିଲା ଜଗଦୀଶ ଦାସ। ଜଗଦୀଶ ଦାସ ସେମାନେ ଗାଁ ପଛରେ ଚାଲି ଚାଲି ଆସି ରହୁଥିଲେ। ବର୍ଡ଼ର ପାଖ ଯେଉଁ ଜଗଦୀଶ ଦାସ ଘରେ ରହୁଥିଲେ। ରାତିରେ ସେମାନେ ଚଲାପଥରେ ଆସି ଆସି ବର୍ଡ଼ର ପାସ୍ କରୁଥିଲେ। ତାପରେ ଟେମ୍ପୋରେ ଆସୁଥିଲେ, ବସ୍ରେ ଆସୁଥିଲେ, ଆସିକି ରେଲୱେ ଷ୍ଟେସନରେ ଅପେକ୍ଷା କରୁଥିଲେ, ତାପରେ ପଡ଼ୁଥିଲେ। ବର୍ତ୍ତମାନ ତା ଏକାଉଣ୍ଟରୁ ସବୁ ପଇସା ଯାଇଛି। ଯେଉଁ ଯେଉଁ ଏକାଉଣ୍ଟ ତା ପଇସା ଯାଇଛି, ତାକୁ ଭେରିଫାଏ କରାହେଲା। କାହା ସହିତ କଣ୍ଟାକ୍ଟ କରି ଦେଖାହେଲା, ସେ ଦିଲ୍ଲୀରେ କିଛି ଜାଗାରେ ଲୋକ ରଖିଛି, ବାଙ୍ଗାଲୋର କିଛି ଜାଗା ଲୋକ ରଖିଛି। ଏଥିରେ ଆଉ ଆମର ଯେଉଁ ଅଛନ୍ତି ଆଇବି ଟିମ୍, ସ୍ପେଶାଲ ଇନଫର୍ମେସନ୍ ଯେଉଁ ଅଛନ୍ତି, ସେମାନେ ବସିଥିଲେ, ଆମେ ଇଣ୍ଟରେଷ୍ଟ କରୁଥିଲୁ। ଟୋଟାଲ୍ ଚେନ୍ରେ ଯେଉଁ ଯେଉଁ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମେ ତାପରେ ନିଘା ରଖିଛୁ।
ସାର୍, ଇଏ ଗୋଟେ ଲୋକକୁ ଆଣିବା ପାଇଁ କେତେ ଟଙ୍କା ନେଉଥିଲା ଏବଂ ତାକୁ ଫେରସ୍ତ ପୁଣି ବାଂଲାଦେଶ ନେବା ପାଇଁ କେତେ ଟଙ୍କା ନେଉଥିଲା?
ଭାରତକୁ ପଶାଇବା ପାଇଁ ୩୫,୦୦୦, ଭାରତରୁ ବାଂଲାଦେଶକୁ ନେବା ପାଇଁ ନେଉଥିଲା ୩୦,୦୦୦। ଏଇ ପଇସା ସବୁ ରେଡ଼ି କ୍ୟାସ୍ ଆକାର ନେଉଥିଲା, ନହେଲେ ସେ ଦେଉଥିଲା ନେଇ ଯେଉଁ ରହିଲା ଆମର ଜଗଦୀଶ ଦାସ, ତାକୁ ସେ ପଇସା ଦେଉଥିଲା।
ସାର୍, ଏଇ ଜଗଦୀଶ ଦାସ ଲୋକକୁ ଧରିବା ପାଇଁ ଏସ୍ଟିଏଫ୍ ଟିମ୍ ପ୍ରୟାସ ଆରମ୍ଭ କରିବ କି?
ଅଲରେଡ଼ି ଆରମ୍ଭ ହେଇଗଲାଣି। ଆମେ ତାର ଟୋଟାଲ୍ ତା ବ୍ୟାକଗ୍ରାଉଣ୍ଡଟା ଚେକ୍ କରୁଛୁ ଏବଂ ତାର ଅଫିସିଆଲ ପ୍ରୋସେସ୍ ଜଣାଯାଇଛି। ଆମ ଟିମ୍ ତାପରେ ସର୍ଭିଲାନ୍ସ ଅଛି।
ସାର୍, ସିଏ ଆମ ଇଣ୍ଡିଆ ଲୋକ ନା ନାଇଁ ବାଂଲାଦେଶ ଲୋକ?
ନାଇଁ, ସେ ବର୍ଡ଼ର ଲୋକ, ସେ ବର୍ଡ଼ର ଲୋକ, ବାଂଲାଦେଶ ଲୋକ, କିନ୍ତୁ ସେ ଯିବା ଆସିବା କରୁଛି। ଆକ୍ୱେଣ୍ଟେଡ଼ ୱିଥ୍ ହିନ୍ଦୀ, ମୁସଲିମ, ଉର୍ଦ୍ଦୁ ଲାଙ୍ଗୁଏଜ, ତେଣୁ ତାକୁ ସୁବିଧା ହେଉଛି।
ସାର୍, କେଉଁ ସମୟରେ ସେ ଲୋକମାନଙ୍କୁ ବର୍ଡ଼ର ପାସ୍
ବେଶୀ କରି ରାତି ଅଡ୍ ଆୱାରରେ, ଯେତେବେଳେ ସିକ୍ୟୁରିଟି ଟିକେ ୱିକ୍ ଥାଏ, ସେ ରାତି ପାହାନ୍ତିଆ, ରାତି ଅଧରେ ପାସ୍ କରେ ସେ।
ସାର୍, କେତେ ଜଣଙ୍କୁ ସେ ଇଣ୍ଡିଆ
ସେ ପାଖାପାଖି ୨-୩ ବର୍ଷ ପରେ ୭୦-୮୦ ଲୋକ ଭିତରେ ପଶିଯାଇଛି ବୋଲି ଯାହା ତା ଖବର।
ଏସ୍ଟିଏଫ୍ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେମାନେ ବାହାର ରାଜ୍ୟକୁ ଯାଇ ବାଂଲାଦେଶଙ୍କୁ ଧରି ପୁଣି ସେମାନେ ଯଦି କୌଣସି ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଥିବେ, ସେମାନଙ୍କୁ ନିଜ ହେଫାଜତକୁ ନେବ ବୋଲି ଯାହା ଏସ୍ପି ଆମକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।